ବରଜରେ ଲହଡ଼ି ଭାଙ୍ଗୁଛି ସବୁଜ ପାନପତ୍ର, ହେଲେ ଚାଷୀ ଆଖିରେ ଭରି ରହିଛି ଲୁହ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଲକ୍ଷାଧିକ ଟଙ୍କା ଋଣ କରି ବରଜ କରିଥିବା ପାନ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ହାଟକୁ 5ରୁ 10 ହଜାର ପାନ ନେଇକି ଗଲେ ବି ମଜୁରୀ ମିଳୁନାହିଁ। ପୂର୍ବରୁ ପାନ ହଜାର ପ୍ରତି 1200ରୁ 1300 ଟଙ୍କା ମିଳୁଥିଲା, ତାହା ଏବେ 100ରୁ 200 ଟଙ୍କାକୁ ଖସି ଆସିଛି। ଫଳରେ ଚାଷୀ କେବଳ ଖାଲି ଟୋକେଇ ଧରି ନିରାଶରେ ଘରକୁ ଫେରୁଛି।
ଚାଷୀକୂଳ ବର୍ତ୍ତମାନ ହତାଶ। ବର୍ଜ ଆମର ବର୍ଜ ଚାଷ କାମ, ବର୍ତ୍ତମାନ ପାନ ଚାଷ କାମ, ବର୍ତ୍ତମାନ ଆମର ଯେଉଁ ପାଖୁଡ଼ି ମରା ହେଉଛି, ଗୋଡ଼ାପଡ଼ା ହେଉଛି କି କାହାର ଓଲା ହେଉଛି, ବର୍ତ୍ତମାନ ସେ ପାଖେ ପଇସା ନାହିଁ। ସେ କୂଳ ଏବେ ବର୍ତ୍ତମାନ ହତାଶ ହେଇଗଲା। କାହିଁକି ଯେଉଁ ପାନ ରେଟ୍ ଯଦି 200 250 ବିକା ହେବ, ଗୋଟେ ମଜୁରୀର 500 ହେଉଛି ମଜୁରୀ। ସେ 500 ଟଙ୍କା ନେବ, କିନ୍ତୁ 200 ଟଙ୍କାରେ କାମ କରିବ। ବର୍ତ୍ତମାନ ଚାଷୀ କୂଳ ହେଉନି, କାନ୍ଦୁଛନ୍ତି ପଡ଼ିକି।
ଚାଷୀ ଆଶା ରଖେ ଯଦି ବଜାରଟା ଧୀର ସୁସ୍ଥ ଗୋଟେ ଷ୍ଟାଣ୍ଡିଂ ଲାଇନ୍ରେ ଚାଲିବ, ହୁଏତ ତାର ସେ ପଇସା ଫେରି ପାଇବ। କିନ୍ତୁ ଚାଷୀର ଅଇକା ପଇସା ଫେରି ପାଇବା ଭଳି ଆଶା ନାହିଁ। ବଜାରରେ ପାନ ହଜାରକୁ 200, 150, 250 ବିକ୍ରି ହେଉଛି।
ଦିନେ ନିଆଳିର ପାନ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ସହ ବାଂଲାଦେଶ ଏବଂ ଆମେରିକାକୁ ରପ୍ତାନୀ ହେଉଥିଲା। ହେଲେ ଗତ 4 ବର୍ଷ ହେଲା ଓଡ଼ିଶା ପାନ ଉପରେ ଅଧିକ ଟ୍ୟାକ୍ସ ଏବଂ ବାଂଲାଦେଶ ସରକାରଙ୍କ ଆମଦାନୀ ନିଷେଧାଦେଶ ଯୋଗୁଁ ବିଦେଶୀ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ବାଂଲାଦେଶର ଯେଉଁ ଚାଷୀମାନେ ତାଙ୍କ ସରକାର ସାଙ୍ଗରେ ସେ ଜିଦ୍ କରିକି ରାସ୍ତା ରୋକ କଲେ, ଟାୟାର ଜାଳିଲେ ଯେ ଇଣ୍ଡିଆ ପାନ ବାଂଲାଦେଶ ଭିତରକୁ ନ ପଶୁ, ତାଙ୍କ ଇଏ ପାନ ଯିବାରୁ ତାଙ୍କର ରେଟ୍ କଟିଯାଉଛି। ତେଣୁକରି ବର୍ତ୍ତମାନ ତାଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ସେମାନେ ଚାଷୀ କଥା ଶୁଣିକିରି ପାନ ବନ୍ଦ କରିଦେଇଛନ୍ତି ଯେ ଗେଟ୍ ବର୍ଡ଼ର ପାସ୍ କରୁନି। ଆଉ ଯାହା ବି ଫଳ ଅଧିକା ହେଉଛି, ବାହାର ଦେଶକୁ ଯେଉଁ ଯାଉଥିଲା ପାନ ସେ ବନ୍ଦ ହେଇଯାଇଛି। ଆଉ GST ଲଗେଇ ଦେଇଛି ବଣ୍ଡଲକି 8,000 ଟଙ୍କା, ଯାହାକି ଗୋଟେ ଟ୍ରକ୍ ଗଲେ 10-12 ଲକ୍ଷ ଟଙ୍କା GST ଦେବାକୁ ପଡ଼ିବ। ଏଣୁକରି ଏମାନେ ଦେଇ ହେଉନି। ପାନ କିଣା ଯଦି 200, ଖର୍ଚ୍ଚ ପଡ଼ିଯାଉଛି 500 600।
ଅପରପକ୍ଷେ ବଜାରରେ ଗୁଟକାର ବହୁଳ ବ୍ୟବହାର ଯୋଗୁଁ ସ୍ଥାନୀୟ ଚାହିଦା ମଧ୍ୟ କମିଛି। ଏହା ସାଙ୍ଗକୁ ପ୍ରତିବର୍ଷ ବନ୍ୟା ଓ ବାତ୍ୟା ମାଡ଼ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଫନି ମହାବାତ୍ୟାରେ ନଷ୍ଟ ହୋଇଥିବା ବରଜ ପାଇଁ ଚାଷୀଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ କ୍ଷତିପୂରଣ ମିଳିନାହିଁ।
ବର୍ତ୍ତମାନ ଯେଉଁ ଭଳିଆ ପାନ ରେଟ୍, ସେ କଡ଼ାକୁ ଏଇନା 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଆଉ ବର୍ଜି ଆଉ କେମିତି ଚଳିବୁ ଆମେ? ପାନ ରେଟ୍ କମୁଛି କାହିଁକି? ଏଇ ସିଜନଟା ଟିକେ ପାନ ଅଧିକା ଫଳେ। ଗୁଟକା ଯେଉଁ ହେଇଗଲା ଆମର ଯେଉଁ ସଫଲ, ନାନାଦି ପ୍ରକାର ଗୁଟକା ବାହାରି ପଡ଼ିଲା, ତାକୁ ସବୁ ଲୋକ ଖାଇଲେ, ପାନ ରେଟ୍ କମିଲା। ଆଉ
ବଜାର ଅଭାବ ଏବଂ ପ୍ରଶାସନର ଉଦାସୀନତା ଯୋଗୁଁ କେବଳ ନିଆଳି ଅଞ୍ଚଳରୁ ପ୍ରାୟ 4000 ଚାଷୀ ପାନ ଚାଷରୁ ମୁହଁ ଫେରାଇ ନେଲେଣି। ଯଦି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ନ ଦିଅନ୍ତି ଏବଂ ରପ୍ତାନୀ ବ୍ୟବସ୍ଥା ସୁଧାରି ପ୍ରୋତ୍ସାହନ ନ ଯୋଗାନ୍ତି, ତେବେ ଉପକୂଳ ଓଡ଼ିଶାରୁ ଏହି ପାରମ୍ପରିକ ଲାଭଦାୟକ ଚାଷ ଲୋପ ପାଇଯିବା ନିଶ୍ଚିତ। କଟକ ଜିଲ୍ଲା ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।